ଏଇ ଅନଲାଇନ୍ ଗେମ୍ ଚକ୍କରରେ ମଣିଷ ପୁରା ବର୍ବାଦ ହେଇଯିବ। ମାଇକିନା କୋଉଦିନ ଛାଡ଼ିକି ପଳେଇବ। ମାଇକିନାର କାନଫୁଲଟା ବନ୍ଧା ପକେଇ ଶେଷ ଥର ପାଇଁ ପଇସା ଲଗେଇଥିଲି, ଭାବିଲି 3 କୋଟି ଟଙ୍କା ଯଦି ହେଇଯିବ ଭୁବନେଶ୍ୱର ଗୋଟେ ଫ୍ଲାଟ୍ କିଣିଦେବି। କେତେ କ'ଣ ସ୍ୱପ୍ନ ଥିଲା, ସବୁ ସରିଗଲାଣି, ଆଉ ପାଖରେ କିଛି ନାହିଁ। ସବା ଶେଷରେ ମାଇକିନାର ମୁଦି ଖଣ୍ଡିଏ ଅଛି। ହଉ, ଲାଷ୍ଟ ଥରଟା ଲଗେଇଦେବି, ହେଲେ ବାଳେ ନହେଲେ ନାହିଁ। ହେ କାଳିଆ ଠାକୁର, ଏଇ ଥରଟା ମୋ କଥା ଶୁଣ। କେତେ କ'ଣ ସ୍ୱପ୍ନ ଅଛି, ଏଇ ଥରଟା ମୋ ଗୁହାରି ଶୁଣିଦିଅ, ତମ ବଡ଼ ଦେଉଳରେ ବାନା ଚଢ଼େଇବି। ପ୍ରଭୁ, ଆଉ କିଛି ବାଟ ନାହିଁ, ଏତିକି ତ କର। ଯାଏ, ମୁଦିଟା ନେଇକି ବନ୍ଧା ପକେଇକି ତା ପଇସା ସବୁ ଲଗେଇଦେବି। ଯଦି ହେଇଗଲା ମୁଁ ତ ରାତାରାତି ମାଲେ ମାଲ। ଆଉ ଯାଏ, ମାଇକିନାର ମୁଦିଟା ନେଇ ବନ୍ଧା ପକେଇଦିଏ।
କ'ଣ କିରେ, କ'ଣ ବା ପଇସାଟା ନେଇଗଲୁ, ସୁଧ ନାହିଁ ମୂଳ ନାହିଁ କିଛି ନାହିଁ, ଫୋନ୍ ଉଠଉନୁ, କ'ଣ ଘଟଣା କିରେ? ଆଉ ମାର୍କେଟରେ ଯେତେବେଳେ ଦେଖା ହବୁ ବନ୍ଧା ହବୁ ରେ ପୁଅ, କେହି ଆଉ ମୁକାଳି ପାରିବେନି, ଜାଣିଥିବୁ ତ ମୋ କଥା। ଆଉ ହେଲା, ହଉ ରଖ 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 ରଖ, ମୁଁ ପରେ କଥା ହଉଛି। କ'ଣ ହେଲା କିରେ?
ଏଇଟା ରଖିବ ତ ଗୋଟେ ଟଙ୍କା 20,000 ଦିଅ।
20,000? ହେ, ଏ ଟଙ୍କା 7-8 ହଜାର ହବ କି ନବ, 20,000 କହୁଛୁ?
ଭାଇ, ନହେଲେ ଟଙ୍କା 15,000, 15,000 ଦିଅ, ହେଇଯିବ ମୋ କାମ।
ଆରେ ତୁ କାହିଁ ଏମିତି ହଉଛୁ କିରେ? କେତେ ସୁନା ମୋ ପାଖରେ ପକେଇଲୁଣୁ କହିଲୁ? ସ୍ତ୍ରୀର ମଙ୍ଗଳସୂତ୍ର, ସ୍ତ୍ରୀର ପେଣ୍ଡି, ସ୍ତ୍ରୀର ହାର। ଆରେ ତୁ ସେ କ'ଣ ପାଉଛୁ ସେ ଗେମ୍ରୁ? ସେ ଅନଲାଇନ୍ ଗେମ୍ରୁ କ'ଣ ପାଉଛୁ କହିଲୁ?
ଏଇଟା ରିଙ୍କୁ, ଏଇ ଲାଷ୍ଟ, ଏଇଟା ଲାଷ୍ଟ। ଶୁଣ, ଯଦି 3 କୋଟି ଟଙ୍କା ପାଇଗଲି ସବୁଗୁଡ଼ା ଏକା ସାଙ୍ଗେ ତମ ପାଖରୁ ମୁକୁଳେଇ ଦେବି, ହେଲା? ଆଉ ତମେ ଯୋଉ କାର୍ ଚଢୁନ, ଏଇଭଳିଆ ତିନି ତିନିଟା କାର୍ ମୁଁ କିଣିବି, ଦେଖିବ ରୁହ।
ତୋର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ତୁ କାହିଁ ଏମିତି ହଉଛୁ? ସେ ଅନଲାଇନରେ ମାତିଛୁ କହିଲୁ, କାର ପୁଣି ତିନିଟା।
ଦଉନ ଏଇଥରଟା, 15,000 ଦେଇଥା, ମୁଁ ତମକୁ 15 ଦିନ ଦେଇଦେବି।
15 ହବନି।
15ଟା ଦେଇଥା, 15 ନହେଲେ ହବନି, 15,000 ଦରକାର।
ମୋ ପାଖରେ କ୍ୟାସ୍ ନାହିଁ, ଯାହା ହବ ଅନଲାଇନ୍ ଯଦି କହୁଛୁ।
ହଁ ଦଉନ, ଦିଅ ଦିଅ ଦିଅ, ଧର ପଠେଇଦିଅ, ଫୋନ୍ ପେ କରିଦେଉନ।
ସେଇ ନମ୍ବର?
ହଁ, ସେଇ ନମ୍ବର।
ହେଲା?
ହଁ, ଆସିଲା ଆସିଲା। ହଉ ଭାଇ, ଧନ୍ୟବାଦ ଧନ୍ୟବାଦ।
ଶୀଘ୍ର ନେଇଯିବୁ, ନହେଲେ ବେଶୀ ଡେରି ହେଲେ ମୁଁ ବିକିଦେବି।
ନାଇଁ, ମୁଁ ନେଇଯିବି ନେଇଯିବି ନେଇଯିବି।
ଆରେ ଜୁଆ ଖେଳିକି କୋଉଠି ବଡ଼ଲୋକ ହେଲାଣି ଇଏ ଟୋକାଟା, ଶଳା ବୁଝିପାରୁନି, ତା ସ୍ତ୍ରୀର ସବୁ ସୁନା ଗହଣା ଆଣି ମୋ ପାଖରେ ବନ୍ଧା ପକେଇଲାଣି। ଚାଲ, ମୋର କ'ଣ ଅଛି? ମୁଁ ତ ସୁଧିଆ ବେପାରୀ, ମୋର ସୁନା ହେଲେ ଗଲା, ନହେଲେ ବିକିଦେବି ଆଉ କ'ଣ।
କୁଆଡ଼େ ଆଜି ଗଲେ, ଏତେ ସମୟ ଦେଖା ନାହାନ୍ତି। କଣ କରିବ ଏ ଲୋକଟାକୁ, ଆଉ କିଛି କରିହବନି।
ମୀରା, ମୀରା, ହ୍ୟାଲୋ, ନେ, ସେ ଛକ ଦୋକାନରେ ପୁରା ଗରମ ଗରମ ବରା ଛାଣୁଥିଲା, ତୋ ପାଇଁ ଦିଟା ନେଇ ଆସିଲି। ଆଉ ନେ।
କଥା କଣ, ଆଜି ସ୍ତ୍ରୀ ପାଇଁ ଏତେ ପ୍ରେମ?
ବାବା, ମୋ ସ୍ତ୍ରୀକୁ ମୁଁ ପ୍ରେମ କରିବିନି ଆଉ କ'ଣ ଗାଁ ବାଲା ଆସି ପ୍ରେମ କରିବେ? ମୁଁ କ'ଣ କହୁଥିଲି କହିଲୁ? ମୁଁ ଭାବୁଛି ଆମର ଭୁବନେଶ୍ୱର ଗୋଟେ ଫ୍ଲାଟ୍ କିଣିଦେବା।
ସ୍ୱପ୍ନ ଦେଖୁଛ ନା ମୁଣ୍ଡ ବାଡ଼େଇ ହେଇଯାଇଛି?
ତୁ କାହିଁ ମୋତେ ଥଟ୍ଟା କରୁଛୁ କହିଲୁ? ବାବୁସାନ ଯୋଉ ରହୁନି ଯୋଉ ଆପାର୍ଟମେଣ୍ଟରେ, ତା ସାଇଡ଼୍ ଗୋଟେ ଫ୍ଲାଟ୍ କିଣିଦେବି। ତତେ ସୁନା ଗହଣାରେ ପୋତି ଦେବି।
ହଁ ଯେ, ଆଗେ ମୋ କାନ ଫୁଲଟା ଆଣ। ଯୋଉ 8,000 ଟଙ୍କା ଆଣିଥିଲ କାନ ଫୁଲ ବନ୍ଧା ପକେଇ, ସେଟା ଆସିବନି କି?
ଓହୋ, କାହିଁ ସେ ଛୋଟିଆ କାନଫୁଲଟା ପଛରେ ପଡୁଛୁ କହିଲୁ? ମୁଁ ଖାଲି ଏଇଥରଟା ଜିତିଯାଏ।
ଜିତିଯାଏ ମାନେ ତମେ ପୁଣି ଖେଳିଲ ନା କଣ? ହେ ଭଗବାନ, ତମେ ପଇସା କୋଉଠୁ ଆଣିଲ? ତା ମାନେ ତମେ ପୁଣି ଘରୁ ଗୋଟେ କଣ ନେଇକି ବନ୍ଧା ପକେଇଛ। ମୁଁ କଣ କରିବି ଏ ଲୋକଟାକୁ? ଆରେ କଣ ନେଇଛ?
ଡ୍ରେସିଂ ଟେବୁଲରେ ତ ଗୋଟେ ମୁଦି ଥିଲା, ନେଇଯାଇଛି।
ହେ ପ୍ରଭୁ, କଣ କରିବେ ଲୋକକୁ। ତମେ କାହିଁକି ସେ ଗେମ୍ ପଛରେ ପଡିଛ କହିଲ ଆଗେ? ମୋ ଜୀବନଟାକୁ ତ ଖାଇଗଲଣି, ମତେ ଖାଇଦଉନ।
ଏ ମୀରା, ଦେଖ, ମୋ ଭଳି ଏମିତି ଲକ୍ଷ ଲକ୍ଷ ଲୋକ ଖେଳୁଛନ୍ତି ନା ନାଇଁ? ଅବଶ୍ୟ ଲକ୍ଷ ଲକ୍ଷ ଲୋକ ହାରୁଛନ୍ତି, ସେ ଭିତରେ ପୁଣି କିଛି ଲୋକ କୋଟିପତି ହଉଛନ୍ତି ନା ନାଇଁ?
ହଁ ହଁ ହଁ।
ହ୍ୟାଲୋ, ଥରେ ଭାବିଲୁ, ଯଦି ଆମେ କୋଟିପତି ହେଇଗଲେ ତାହେଲେ ଭାବ, ଭୁବନେଶ୍ୱର ଭଳିଆ ଜାଗାରେ ଆମର ଗୋଟେ ଫ୍ଲାଟ୍ ଥିବ, ଆମ ପାଖରେ ଗୋଟେ ଦାମୀ କାର୍ ଥିବ, ଆଉ ତତେ ମୁଁ ଡେଲି ପାର୍କ ବୁଲେଇ ନେବି, ସିନେମା ଦେଖେଇ ନେବି, କେତେ ଖୁସି ଲାଗିବ କହିଲୁ?
ହଁ ଯେ, ହେଲେ ଘରୁ ତ ଗୋଟେ ଗୋଟେ କରି ସବୁ ସୁନା ଗହଣା ମୋର ନେଇଗଲଣି। ସେଇଠି କିଣା ମାଳି ଗୋଟେ ପିନ୍ଧିକି ବୁଲୁଛି। କୋଟିପତି କେବେ ହବ ତମେ?
ହ୍ୟାଲୋ, କାହିଁ ମନ ଦୁଃଖ କରୁଛୁ? ହ୍ୟାଲୋ, ମୁଁ ତତେ କଥା ଦଉଛି, ମୁଁ ହିଁ ତୋର ସବୁ ବନ୍ଧା ପକେଇଛି ନା, ମୁଁ ହିଁ ତତେ ସବୁ କିଣିକି ଆଣିକି ଦେବି। ମୋ ଦାଣ୍ଡ ବା ମନ ଦରକାର ନାହିଁ ହେଲା। ଏଇଥରକ ମୁଁ ଜିତିଯାଏ, ତତେ ସବୁ ଦେବି ଲୋ, ସବୁ ଦେବି। ବାଜା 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 ବାଜା।
ଆରେ କଣ ସେ ବାଳ ଗେମ୍ ଟାକୁ ସବୁବେଳେ କିଛି କେଚ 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 ଖେଳୁଛୁ କହିଲୁ? ହାଁ, ଆରେ ଟିକେ କେତେବେଳେ କଥାବାର୍ତ୍ତା ଟିକେ କର। ଖାଲି ବାଳ ଗେମ୍ ଟା ଖେଳିଲେ କଣ ହବ କହିଲୁ? ଅନେଇଲୁ, ଏମିତି ଏଇ ଗେମ୍ ଖେଳି ଖେଳିକି ଶ୍ୱଶୁର ପୁଅ ତୁ ଭିକାରୀ ହେଇଯିବୁ ଲାଷ୍ଟକୁ।
ଶୁଣୁ, ତୁ ଦେଖେ, ମୁଁ ଏଇଥର ନିଶ୍ଚୟ ଜିତିବି। ହଁ, ତୁ ଦେଖ, ମୁଁ କହିଦେଲି ବା, ନ ଜିତିବି ତ କାନ ଫାଳେ କାଟିଦେବି। ଆଉ ଶୁଣୁ।
ହଁ।
ତୁ ଭାଉଜକୁ ମୁଁ କହିଦେଇଛି।
କଣ କହୁଛୁ?
ଏଥର ଜିତିଲେ ଭୁବନେଶ୍ୱର ଗୋଟେ ଫ୍ଲାଟ୍ କିଣିଦେବି।
ହଁ।
କେତେ ଦିନ ଆଉ ଏ ଭଡ଼ା ଘରେ ରହିବି? ଏରେ, ମୁଁ କ'ଣ କହୁଥିଲି କହିଲୁ?
କହୁନୁ।
ଭାବୁଛି ଗୋଟେ ସିନେମା କରିବି। ବାବୁସାନ ଯୋଉ ସିନେମା କରିଥିଲା ରଜରେ, 10 କୋଟି ଟଙ୍କା କମେଇ ଦେଇଛି।
ହଁ ହଁ, ଏଇ ଯୋଉ
ମୁଁ ବି ଗୋଟେ ସିନେମା କରିବି।
ତୁ 15 କୋଟି କମେଇବୁ ଆଉ ନା?
ଆଉ ଛାଡ଼ିବୁ, ତୁ ଖାଲି ଦେଖ, ଏଇ ବାଜିଟା ମୁଁ ଯଦି ଜିତି ଗଲି, 3 କୋଟି।
ହଁ। ହଁ।
ହଁ, କରିଦେବି, ସିନେମା ଗୋଟେ କରିଦେବି, ଗୋଟେ ଫ୍ଲାଟ୍ ଗୋଟେ କିଣିଦେବି। ମୁଁ ତ ଭାଉଜକୁ କହିଦେଇଛି। ତୁ ଦେଖେ, ତୁ ଦେଖେ, ଖାଲି ରାତି ରାତି ମୋ ସ୍ୱପ୍ନଟା ଖାଲି କେମିତି ଚେଞ୍ଜ ହଉଛି ଦେଖିବୁ ରହ।
ହଁ।
ହୁଁ।
ମୁଁ ତ ଦେଖିକି ଜାଣିନଉଛି ସ୍ୱପ୍ନ ପୁରା ଚେଞ୍ଜ ହବ ତୋର। ହଁ ସାଙ୍ଗ, ତୋ ମୁହଁକୁ ଟିକେ ଲାଜ ନାହିଁ ନା? ତ ଅନେଇଲୁ ତୋ ତଳପଟ ଗାଣ୍ଡି, ସେଇଟାକୁ ଟିକେ ଲାଜ ନାହିଁ। ଛେ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଏ ରେ ଶ୍ୱଶୁର ପୁଅ ଶଳା। ହଁ, ଆରେ ଓଡ଼ିଶାରେ ଆଉ ହଲ୍ ଅଛି? ସବୁ ପୁରା ହଲ୍ ଭାଙ୍ଗି ସବୁ ବାହାଘର ମଣ୍ଡପ ହେଇଗଲାଣି। ଗୋଟେ କଥାବାର୍ତ୍ତା ତୁ କରୁଛୁ, ଗୋଟେ ବାଳୁକୁ ଗେମ୍ ଖେଳି ଗଲା 3 କୋଟି କମେଇବି, 4 କୋଟି ଟଙ୍କା। ତୋ ବୋପା ଜନ୍ମରେ କେବେ କମେଇଥିଲୁ? ହେଁ, ଜମା ସେଗୁଡ଼ା ଖେଳନା, ବର୍ବାଦ ହେଇଯିବୁ ଶଳା, ଦାଣ୍ଡର ଭିକାରୀ ହେଇଯିବୁ, ଭିକ ମାଗିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ବାଳ ବି ତୋ ମୁହଁରେ ପକଉନଥିବେ। ହେଁ, ବାଳ ଖେଳ ଖେଳୁଛୁ, କହିଲା 3 କୋଟି କମେଇବି, ଫିଲ୍ମ କରିବି ବାବୁସାନ ଭଳିଆ, 10 କୋଟି 15 କୋଟି କମେଇବୁ, ବାଳ ତାଡ଼ିବୁ ନା ତୁ?
ଆରେ, ଯେତିକି ହଲ୍ ଅଛି ସେତିକିରେ ବା 10 କୋଟି ଟଙ୍କା କମେଇ ଦେଲାଣି।
ଆରେ ସେ ବାବୁ ଭାଇ ବୋଲିକିନା 10 କୋଟି ଟଙ୍କା କମେଇଦେଲା, ଆଉ କଣ ଯିଏ ନାହିଁ ସିଏ କମେଇଦବ ନା କଣ? ଆଁ?
କି କଦଳୀ କଥା କହୁଛୁ ମ? ଏରେ, ଯୋଉଠି ବାପା ମା ସୁପରଷ୍ଟାର, ଆଉ ପିଲାଟା ବି ସୁପରଷ୍ଟାର ହବନି? ଆଉ ତୁ ଦାଣ୍ଡ ହାଟ ବୁଝୁଛୁ।
ଆଉ ବୁଝିଗଲି, ଆଉ ବୁଝିବା ଦରକାର ନାହିଁ। ଗୋଟେ କାମ କରୁନୁ, ତୁ ଗୋଟେ ଭଲ ହଲ୍ କରୁନୁ।
ଆରେ, ବାବୁ ଭାଇ ଭଳିଆ ସୁପରଷ୍ଟାର ଗୋଟେ ଓଡ଼ିଶାରେ ଅଛି କହିଲୁ?
ନା ନା।
ଏଠି ସେ ଖାଲି ଓଡ଼ିଶା ନୁହଁ ବାପା, ସିଏ ବି ଇଣ୍ଡିଆ ଲେବୁଲରେ ଖେଳିବାକୁ ଗଲାଣି।
ହଁ, ଆରେ ହେଇ, ମଝିରେ ଗୋଟେ ସୋସିଆଲ ମିଡିଆରେ କଣ ମୁଁ ଦେଖୁଥିଲି, କଣ ରାସ୍ତା ଉପରେ ଚୁଟି ରୁମା ରୁମି ହେଇଗଲେ।
ଆବେ, ସେ ରୁମା ରୁମି ହେଇଥିଲେ।
ଆଚ୍ଛା।
ଏବେ ସ୍ୱାମୀ ସ୍ତ୍ରୀ ବହୁତ ଭଲ, ସେ ରୁମ ନଗା ନଗି ହେଇଗଲେଣି, ବୁଝିପାରିଲୁ? ଶୁଣୁ, କଥାରେ ନାହିଁ, ଯଦି ଗୋଟେ ଭଲ ସ୍ତ୍ରୀ ଜୀବନରେ ଥିବ, ସ୍ୱାମୀ ବିଲ ଆଡ଼କୁ ଯିବା ପୂର୍ବରୁ ବାଟକୁ ଚାରିଥର ଭାବିବ।
ହଁ ହଁ
ଆଗରୁ ଅବାଟରେ ଯାଉଥିଲା, ବିଲମାଳେ ବୁଦାମୂଳକୁ ଯାଉଥିଲା, କିନ୍ତୁ ଏବେ ପୁରା ବାଟରେ ବାଟରେ ଯାଉଛି।
ହଁ, ନାଇଁ, ଜଣା ପଡୁଛି ବା।
ଆଉ ସ୍ତ୍ରୀ ଯଦି ସେଭଳିଆ ଥିବ, ମଣିଷ ତ ମଣିଷ ହେଇକି ରହିବ ଆଉ।
ଆରେ ସାଙ୍ଗ, ବାବୁ ଭାଇ ଭଳିଆ ଲୋକ ବାଟକୁ ଆଇଲାଣି ଭାରି। ହାଁ, ତୁ ବାଟକୁ ଟିକେ ଆସୁନୁ।
ଶଳାଟି ବୁଲି ବାଲିକି ମୋରି ପାଖକୁ ଆଇବା କଣ ଜରୁରୀ?
ଆରେ ନାଇଁ ନାଇଁ, ମୁଁ ସେଇଆ କହୁଛି, ତୁ ଯେମିତି ତା ସ୍ତ୍ରୀ ତା ବାଟକୁ ଆଇଲା, ତୋ ସ୍ତ୍ରୀ ତ ବାଟକୁ ଆଣୁନି।
ନା, ମୋ ସ୍ତ୍ରୀ ବାଟକୁ ଆଣୁଥିଲା।
ତୁ
ମୁଁ ବାଟରେ ଅଛି।
ଆଚ୍ଛା।
ଆଉ ବେଳେ ବେଳେ ଟିକେ ବିଲ ଆଡକୁ ପଳଉଛି ଆଉ।
ଆରେ ସବୁ ତ ସୁନା ଗହଣା ବିକିକି ଭାଉଜର ସବୁ ଗେମ୍ ଖେଳିଲୁଣୁ। ମତେ ଯାହା ଲାଗୁଛି ଆଉ କିଛି ଦିନରେ ଭାଉଜକୁ ବି ବିକିକି ଗେମ୍ ଖେଳିବୁ।
ହଁ, ମୋ ମାଇକିନା ଆଡ଼େ ଯାଉଛୁ କଣ? ମାଇକିନା ଆଡ଼େ କଣ ଯାଉଛୁ?
ଏ ସାଙ୍ଗ, ମୁଁ ତ ଭଲ ପାଇଁ କହୁଛି, ମତେ ଛାଡ଼ିଦେ। କୋଉ ଆଳୁକୁ ମତେ ମାରୁଛୁ କହିଲୁ? ଖାଲି ଶଳା ମାରୁଛୁ। ହଉ ଚାଲ ଚାଲ ଚାଲ, ଘରକୁ ଯିବା ଚାଲ, ଡେରି ହେଲାଣି। ଶଳା ତତେ ବୁଝେଇବା ଯା, ଗୋଟା କାଲା ଆଗରେ ମୂଳା ଚୋବେଇବା ତା। ଚାଲ।
ଚାଲ। ଏ ଟୋଟାଲ ଗ୍ରାଉଣ୍ଡ ଫ୍ଲୋରଟାକୁ ପାର୍କିଂ କରିଦେବା।
ଫାର୍ଷ୍ଟ ଫ୍ଲୋରଟା ସେଥିରେ ଟୋଟାଲ ଜିମ୍ନାସିୟମ୍, ତା ଉପର ଫ୍ଲୋରଟାରେ ଗୋଟେ ଲକ୍ଜରିୟସ୍ ବେଡ଼ରୁମ୍ କରିଦେବି। ଆଉ ରୁଫଟପ୍ଟାରେ କସିନୋ ପ୍ଲସ୍ ବାର୍। ଏପଟେ ବସି ପିଇବି, ସେପଟେ ଖେଳିବି। ଆରେ ବାବୁଲା, ପାଣି ଟିକେ ଦେଲୁ।
ବାବୁ।
ନମସ୍କାର, ନମସ୍କାର।
ନମସ୍କାର।
ଶୁଣୁ, ଏ ଯେଉଁ ପଛପଟେ ଜାଗାଟା ଅଛି,
ହଁ।
ସେଇଥିରେ ତୋ ପାଇଁ ଗୋଟେ ଦୁଇଟା ବେଡ଼ରୁମ୍ ବାହାରିଲା ବେଳେ ଗୋଟେ ଘରଟେ କରିଦେବି, ବୁଝିଲୁ? ଆଉ ହଁ, ଗୋଟେ ବଡ଼ ଆକାରରେ ବାଥରୁମ୍ ଦୁଇଟା କରିଦେବି।
ବାବୁ, ମୋ ପାଇଁ?
ବାଥରୁମ୍ ସବୁ ବଡ଼ ବଡ଼ ବାଥରୁମ୍ ଦୁଇଟା ପକେଇଦେବି।
ହଁ।
ତୁ ପଖାଳ ଖାଇକି ତା ଭିତରେ ଶୋଇବୁ ପାଣି ଭିତରେ।
ଆଉ ବାବୁ, ସତରେ କହୁଛ ନା ମତେ ସ୍ୱପ୍ନ ଲାଗୁଛି?
ଆଉ ତୋତେ କ'ଣ ଗପ କହିଲା ଭଳିଆ ଲାଗୁଛି ନା କ'ଣ?
ଆରେ ଯାଉନ ଉଠିକି, 7ଟା ବାଜିଲାଣି ଶୋଇଛ। ପରିବା ଆଣିଲେ ମୁଁ ରୋଷେଇ କରିବି।
ଆଜି ବଜାର ଆଡ଼େ ଗଲେ ମାଛ ଫାଛ ଟିକେ ଦେଖିକି ଆଣିବା। କାଲି ରାତିରେ ଗେମ୍ରେ ପଇସା ଲଗେଇଥିଲି, ନିଶ୍ଚୟ ଜିତିଦେବି।
ହେ ଭଗବାନ, ପୁଣି ହାରିଗଲି।
କ'ଣ କରିବି ଏବେ? କ'ଣ କରିବି?
ବର୍ବାଦ ହେଇଗଲି, ବର୍ବାଦ ହେଇଗଲି, ବର୍ବାଦ ହେଇଗଲି। ହେ ପ୍ରଭୁ, କ'ଣ କରିବି?
ଆଉ କିଛି ବାଟ ନାହିଁ, ସବୁ ସାରିଦେଇଛି ସବୁ। ହେ ଭଗବାନ, ଆଉ କିଛି ବାଟ ନାହିଁ, ଗୋଟିଏ ବାଟ, ଆଉ କିଛି କରିପାରିବିନି। ଭାଇ।
ହଁ ଭାଇ, କଣ ନବ କି?
ମୂଷା ମରା ଔଷଧ ଅଛି?
ଆରେ ଭାଇ, ଏଇଟା ଭେରାଇଟି ଷ୍ଟୋର, ଥଣ୍ଡା କୁରକୁରି କଣ ଖାଇବ ଯଦି ସେଇଟା କୁହ, ମୂଷା ମରା ଔଷଧ ମିଳିବ?
ନାଇଁ, ମୋତେ ମୂଷା ମରା ଔଷଧ ଦରକାର।
ଯ ଯ, ଆଗକୁ ଯ, ଏଠି ମିଳିବନି ମୂଷା ମରା, ଯ ଯ, ଆଗକୁ ଯ। ଆଇଲା କୁଆଡେ ମୂଷା ମରା ଔଷଧ।
ମୋ ପାଖରେ କ'ଣ ଆଉ କିଛି ରାସ୍ତା ନାହିଁ? ହଁ, ଆଉ କିଛି ରାସ୍ତା ନାହିଁ, ସବୁ ବାଟ ବନ୍ଦ ହେଇଗଲା। କ'ଣ କରିବି, କ'ଣ କରିବି, ମୁଁ କିଛି ଭାବିପାରୁନି। କ'ଣ କରିବି? ଭୁଲ କରିଦେଲି, ଜାଣି ଜାଣି ମୁଁ ମୋ ନିଜକୁ ନଷ୍ଟ କରିଦେଲି। କ'ଣ ଦରକାର ଥିଲା? ହ୍ୟାଲୋ।
ଆରେ ତମେ କୋଉଠି ଅଛ?
ମୁଁ ଟିକେ ବାହାରେ ଅଛି।
ହେଲେ ତମ ମନ ଏମିତି ଦୁଃଖ ଥିଲା ଭଳି ଲାଗୁଛି ଯେ।
କ'ଣ ହେଇଛି କହୁନ?
ହଉ ତମେ ଛାଡ଼, ସବୁବେଳେ ଖାଲି ମୁହଁ ଶୁଖେଇଲ। ହେଇଟି ଶୁଣୁନ, ତମେ ଟିକେ ଜଲ୍ଦି ଘରକୁ ପଳେଇ ଆସ। ଆଜି ତମ ପାଇଁ ଗୋଟେ ଖୁସି ଖବର ରଖିଛି।
ଖୁସି ଖବର?
ହୁଁ।
ହଁ, ଆସୁଛି।
ଜମା ବି ଲେଟ୍ କରିବନି।
ଇଏ ଆଜି ଶୁଣିଲେ ବହୁତ ଖୁସି ହେଇଯିବେ। ସତରେ ଯେତେ ବି ଟେନସନ ଥିବ ସବୁ ତାଙ୍କର ଦୂର ହେଇଯିବ। ଜାଣିଛ, ତମ ପାଇଁ ଆଜି ଗୋଟେ ବହୁତ ବଢିଆ ଖୁସି ଖବର ଅଛି। ଆଚ୍ଛା କହିଲ ଦେଖି, ସେ ଖୁସି ଖବରଟା କଣ ହେଇଥିବ?
ଆରେ ବାବା, ସେ ଖୁସିଟା କ'ଣ ତମେ ହିଁ କହିଦିଅ।
ନା, ତମେ କୁହ, ଖୁସି ଖବରଟା କଣ ହେଇଥିବ?
ଓହୋ, ତମକୁ କହିଲି ନା ମୀରା, ମୋ ମୁଣ୍ଡ ଠିକ ନାହିଁ, ମତେ କୁହ କ'ଣ ସେ ଖୁସି ଖବର କହିଲ।
ଓହୋ, ତମେ ଏମିତି ଚିଡି ଚିଡି କାଇଁ ହଉଛ ଯେ ସବୁବେଳେ ଖାଲି ସେମିତିକା? ଆଚ୍ଛା କହିଲ, ତମକୁ ପୁଅ ପସନ୍ଦ ନା ଝିଅ ପସନ୍ଦ?
ମାନେ?
ଆରେ ତମେ ବାପା ହେବାକୁ ଯାଉଛ।
ମୁଁ?
ହୁଁ।
ଭଗବାନ, ଯାହା ଠାକୁର ଏତେ ଦିନ ପରେ ଆମ ଦୁଃଖ ଶୁଣିଲେ।
ଆଚ୍ଛା ଶୁଣ, ଚାଲ ଆମେ ଗୋଟେ ଟ୍ରାଏ କରିବା, ଆମର ପୁଅ ହବ ନା ଝିଅ ହବ। ହୁଁ। ଆରେ
ପୁରା ମୋ ମୁଣ୍ଡ କଣ ହେଇଯାଉଛି।
ଆରେ କଣ ହେଲା ତମର? ଆରେ କୁହ ତ କିଛି ମତେ, କଣ ହେଲା ତମର?
ମୁଣ୍ଡ ପୁରା ମୁଣ୍ଡ କଣ ହେଇଯାଉଛି।
ଆରେ କଣ ହେଲା କୁହ।
କଣ ଆଉ ହବ, ବାବୁ ଯାଇଥିଲେ ମୂଷା ମରା ଔଷଧ ଖାଇବାକୁ, ହେଲେ ଦୋକାନରେ ନଥିଲା। ଶେଷରେ ଆଉ କଣ କରିବ, ଗେମ୍ ଖେଳି ଖେଳି ତ ସବୁ ସାରିଦେଲା। ଶେଷରେ ମୂଷା ମରା ଔଷଧ ଗଙ୍ଗା ଜଳ ଭାବିକି ପାନ କରିଥାନ୍ତା।
ହେ ଭଗବାନ, କଣ କରିବି ୟାଙ୍କୁ, ଆଉ କେମିତି ବୁଝେଇବି ମୁଁ? ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧା କିଛି ଅଛି ନା ନାଇଁ? ତମେ କିଛି ଜାଣିପାରୁଛ ନା ନାଇଁ? ଜୀବନ ସାରା ସେଇ ଗେମ୍ ପଛରେ ପଡି ପଡି ମୋ ଜୀବନକୁ ତ ନଷ୍ଟ କରିଦେଲ, ଆହୁରି ପୁଣି ଦେଖ ମତେ କଣ ଦରକାର, ମୁଁ ତମକୁ କଣ ମାଗିଛି? ତମେ ଯେତିକି ବି ଦେଇଛ ମୁଁ ସେତିକିରେ ଖୁସି ଅଛି। କେତେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମାନେ ତ ପୁଣି ଖୁସିରେ ବଞ୍ଚିଛନ୍ତି କି ନାହିଁ? ଭଗବାନ ଆମକୁ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି। ଏଇ ବାସ୍ ଆମେ ତ ଦୁଇ ଜଣ ମଣିଷ, ଆମେ କାହିଁକି ଏମିତି ହଉଛ ତମେ କହିଲ? କାହିଁକି ସେ ପଇସା ପଛରେ ପଡିଛ? ତମର ଯଦି କିଛି ହେଇଯିବ ତାହେଲେ ମୋର କଣ ହବ? ଗୋଟେ ପେଟରେ ଗୋଟେ ଛୁଆ।
ଆରେ ମୁଁ କଣ କରିବି, ଶଳା ରାତାରାତି ବଡ ଲୋକ ହେବା ଚକ୍କରରେ ସବୁ କିଛି ସାରିଦେଲି। ହେଲେ ମୁଁ କଣ ଜାଣିଥିଲି ମୁଁ ଏତେ ତଳକୁ ପଳେଇବି ବୋଲି? ସବୁ ସାରିଦେଲି। ମୋ ଭଳି ଏମିତି ଲକ୍ଷ ଲକ୍ଷ ଲୋକ ଅନଲାଇନରେ ଗେମ୍ ଖେଳୁଛନ୍ତି। ସେଥିରୁ କିଛି ଲୋକ ଯଦି ଜିତୁଛନ୍ତି ତ ଲକ୍ଷ ଲକ୍ଷ ଲୋକ ଏମିତି ମୋ ଭଳିଆ ବର୍ବାଦ ହଉଛନ୍ତି। ମୁଁ କଣ ଜାଣିଥିଲି? କିଛିଟା ପଇସା ପାଇଁ ଆଶାରେ ସବୁ କିଛି ସାରିଦେଲି। ଏବେ କଣ କରିବି କଣ ନାହିଁ, ମୋ ପାଇଁ କିଛି ବାଟ ଦେଖା।
ହେଲେ ପଇସା ଇନକମ କରିବା ପାଇଁ ସେ ଗୋଟେ ରାସ୍ତା ନୁହେଁ। ତମେ ଚାହିଁଲେ ଦି ମୁଠା ଖାଇବା ପାଇଁ ଦି ଓଳି କାମ କରିକି ବି ଆମେ ବଞ୍ଚି ପାରିବା। ହେଲେ ତମେ କାହିଁକି ସେ ଭୁଲ ରାସ୍ତାରେ ଯାଉଛ?
ଭୁଲ ହେଇଗଲା, ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ଏମିତି ଭୁଲ ଆଉ କେବେ କରିବି, ମତେ କ୍ଷମା କର। ମୀରା, ମତେ ତମେ ଏଇଥରକ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ ଆଉ କେବେ କରିବିନି।
ମୁଁ ତମକୁ ସେଇ କଥା କହୁଛି, ଆମର ଯେତିକି ଅଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ବହୁତ ଖୁସିରେ ଅଛେ। ମୁଁ ତମକୁ କେବେ କିଛି ବି ମାଗିବିନି। ଆମକୁ କଣ ମିଳିବ କହିଲ ସେ ଜୁଆ ଆଉ ପଇସାରୁ? ରାତାରାତି କୋଟିପତି ହବାର ସ୍ୱପ୍ନ ଦେଖିଲ ତ ଆଜି କି ଅବସ୍ଥା କଲ। ହେଇଛି, ତମେ ମୋ ମୁଣ୍ଡ ଛୁଇଁ ଶପଥ କର, ଆଜିରୁ ସେ ଗେମ୍ ଫେମ୍ କିଛି ବି ଖେଳିବନି।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି ମୀରା, ଆଜିଠୁ ଜମା ଆଉ ସେ ଗେମ୍ ଫେମ୍ କିଛି ଖେଳିବିନି। ଏବେ ହିଁ ମୋବାଇଲ ସବୁ ଡିଲିଟ୍ କରିବି, ଏବେ ହିଁ ତୁରନ୍ତ ସାଙ୍ଗେ ସାଙ୍ଗେ ସବୁ ଡିଲିଟ୍ କରିବି। ଏବେ ଖୁସି? ମୁଁ ତମକୁ କଥା ଦଉଛି ମୀରା, ଆଜିଠୁ ପରିଶ୍ରମ କରି ଯେତିକି ରୋଜଗାର କରିବା ସେତିକିରେ ଚଳିବା ପାଇଁ ଚେଷ୍ଟା କରିବି।